ନମସ୍କାର, ମୁଁ ହେଉଛି ବୀରବଲ ମକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ମୁଇଁ ଚାଷ ଜମି ଆଡ଼େ ଆସିଛେଁ। ଦେଖୁଛନ୍, ପାଣି ବି ଅଛେ। ତ ଏଇଟା ପାଣି ପୁଣା ଟିକେ ଦେଖବାକେ ପଡ଼ଲା, କାହିଁକି କି ଯେତେବେଳେ ଡାଲୁ ଚାଷ କରାହେବା ଆଜ୍ଞା, ହେତେ ରୋଟରରେ ଆମର ଚାଷଟା କରାହେଉଛି, ତ ସେଥିର୍ଲାଗି ପାଣି ଲେଭେଲ୍ ଦରକାର। ଦେଖୁନ୍, ସବୁ କ୍ଷେତରେ ଏଇଟା କ୍ଷେତ ମାନେ ପାଣି ଭରା ହେଇଛି ବି ଦେଖିପାରୁଥିବେ। ଆଉରୁ ମୁଇଁ ସଦା ସର୍ବଦା ବି ଯେତେବେଳେ ଭିଡ଼ିଓ ମାନେ କର୍ସି ବି, ଦେଖୁନ୍, ଇ ବନ୍ୟୌଷଧି କଥା କହିସି, ଆପଣମାନେ ଜାଣିଥିବେ। ତ ଯେନ୍ ସମୟରେ ଯେନ୍ଟା ଆଜ୍ଞା ଏହା ଚାଷ ଟାଇମ୍ ଚାଲିଛେ, ତ ଚାଷ ବିଷୟରେ କିଛି ଆପଣମାନଙ୍କର ପାଖକେ ପହଞ୍ଚାବାକେ ପଡ଼ୁଛେ। ତ ଯେତେବେଳେ ବନ୍ୟୌଷଧିର କଥା ଆସି ଆଜ୍ଞା, ଅନେକ ସମସ୍ୟାର କଥା ଯେତେବେଳେ ଆସି, ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ, ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ, ଶଙ୍କର ବାବାଙ୍କର ଆଶୀର୍ବାଦରୁ, ମା ଜଗତଜନନୀ କୃପାମୟୀଙ୍କର ଆଶୀର୍ବାଦରୁ ଯାହା ବନ୍ୟୌଷଧି ଟିକେ ରହୁଛି ଜାଣିଛି ବି, ତାହା ଲୋକଙ୍କ ଉପକାରରେ ଲଗାବାକେ ଚେଷ୍ଟା କର୍ସି ଆଜ୍ଞା ମାନେ। ତେଣୁକରି ଆମେ ତ ଚାଷ ନିହାତି କରବାକେ ପଡ଼୍ସି। ତେଣୁକରି ଆଜ୍ଞା, ଚାଷ ଜମିରେ ବି ଆପଣମାନେ ଆଗ ତ ହଲିଆ ଗୀତ ଗାଉଥିଲେ, ଏହା ବର୍ତ୍ତମାନ ଯୁଗରେ ଆର୍ ହଲିଆ ଗୀତ ନାଇଁ ଗାଇବାକେ ନା ହେଲେ ଆଜ୍ଞା, ହଲିଆ ଗୀତ ବି ଚାଷ ଜମିରେ ଗାଇସନ୍। ଯେତେବେଳେ ହଲରେ ହଲ କରୁଥିସନ୍, ସେ ଟାଇମ୍ରେ ଆଜ୍ଞା ଇ ଆରି ତାରିରେ ବସିକରି ପଖାଲ ଖିଆ ଗୋଟେ ମଜା ଥିଲା। ତ ସେଟା ମାନେ ଆର୍ ନାଇଁ ଦିଶବାକେ। ଯେତେବେଳେ ଯେ ଆମର୍ ଗାଁ ଗହଳିରେ ଆଜ୍ଞା ମାନେ ଯାଉଥିବେ, ସେ ଟାଇମ୍ରେ କାଁ କରୁଥିଲେ, ଗୋଟେ କଂସାର ଗଡ଼ୁଟେ ଆର୍ ଉପରେ ଭାତ ବୋହି କରି ଚିମଲା କରି କରି ଆଜ୍ଞା ମାନେ କ୍ଷେତ ଖଲାକେ ଯାଉଥିଲେ ମା' ମାନେ। ତ ସେ ଜିନିଷ୍କେ ଆର୍ ଦେଖ୍ବାକେ ନାଇଁ ପଡ଼ବା। ସେଥିର୍ଲାଗି ଆଜ୍ଞା ମାନେ ତ ଏଇ କ୍ଷେତ ଖୋଲା ଏନ୍ତା ହିସାବରେ ଦେଖୁନ୍, ଏହାଦେ ବର୍ତ୍ତମାନ ଆମର୍ ଇ ଇଡ଼ରେ ବି ବହୁତଟେ ଲଟା ବୁଟା ବି ହେଇଗଲାନ। ତେଣୁକରି ଆଜ୍ଞା ମାନେ ଦେଖୁଛନ୍ ତ କେନ୍ତା ହିସାବରେ ଚାଲିଛି ଯେ ଆମେ ଆଜ୍ଞା ମାନେ ପାଠ ବି ପଢ଼ିକରି ଚାଷ କାମ ବି କରିପାର୍ମା। ଆଉର୍ ଆଜ୍ଞା ଚାଷ ନିହାତି ଦରକାର, ଖାଇବାର୍ ଲାଗି ନିହାତି ଚାଷର ଆବଶ୍ୟକ। ତେଣୁକରି ଆଜ୍ଞା ମାନେ ଦେଖୁଥିବେ ମାର୍କେଟମାନଙ୍କୁ ଦରଦାମର କଥା। ଆଜ୍ଞା ମୁଇଁ ଚାଷ କରୁଛେଁ, ଯେତେବେଳେ ଚାଷ କରୁଛେଁ ମନୁ ଆଜ୍ଞା ଯଦି ଜଣେ କିଲୋ ଯଦି 20 ଟଙ୍କା ଦେଇକରି ନେଲା, ସେ ଆଜ୍ଞା ଆଠ ଜଣଙ୍କର ନା ଘଣ୍ଟେ କି ଅଧା ଘଣ୍ଟା ଭିତରେ ସେ 30 ଟଙ୍କାରେ ଦେବା। ତ ମନୁ 20ରେ ନେଲା, ତାନୁ ସେ ଫିର୍ 30ରେ ନେଲା। ସେ ଯେତେବେଳେ ମାର୍କେଟରେ ଆସିକିନା ବସଉଛେ ଆଜ୍ଞା, ସେ କେତେ ଟଙ୍କା ନେବା ଆଜ୍ଞା? 50 ଟଙ୍କା ନେବା କି ନାହିଁ? ଚାଷୀ ନୁହେଁ ଆଜ୍ଞା, ସଦା ସର୍ବଦା କମ୍ ରେଟ୍ରେ ନେଇକରି ପନିପରିବା ମାର୍କେଟରେ ଅଧିକା ରେଟ୍ ବଢ଼ୁଛେ। ତେଣୁକରି ଆଜ୍ଞା ମାନେ ଆମେ ଯଦି ସମସ୍ତେ ବେପାର କର୍ମା ତ ଚଲ୍ମା କେମିତି? ଯଦି ସମସ୍ତେ ବେପାର କର୍ମା, ଚାଷ ଯଦି ନାଇଁ କର୍ମା, ତ ପନିପରିବାର ଦରଦାମ ବି ଆଜ୍ଞା ମାନେ ବଢ଼ବା। କାରଣ କାଣା, ଯଦି ଆମେ ତିନି ଜଣ ମନ୍ ମୁଇଁ ଗୋଟେ ଚାଷୀ, ମୋର୍ ନୁ ନେଇକରି ଆଉ ଜଣେ ଆର୍ ଗୋଟେ ଜାଗାରେ ଦେଲା, ତାନୁ ଆଉ ଜଣେ ନେଇକରି ଫିର୍ ସେ ପିକଅପ୍ ଭ୍ୟାନ୍ରେ ହଉ କି ଟେମ୍ପୁରେ ହଉ କି ମୋଟର ସାଇକେଲରେ ହଉ, ସେ ଆଉ ଜଣକୁ ନେଇକରି ଦେଲା। ତ ସେନ୍କି ଯେତେବେଳେ ଯାଉଛି ମାର୍କେଟକେ 60 ଟଙ୍କା କିଲୋ ବି ଆସିଯାଉଛି, 80 ଟଙ୍କା ବି ଆସିଯାଉଛି। ଆମନୁ 30 ଟଙ୍କାରେ ନେଲେ ଆଜ୍ଞା 90 100 ଟଙ୍କା ବି ମାର୍କେଟ ବି ବିକ୍ରି କରୁଛନ୍। ତେଣୁକରି ଆଜ୍ଞା ମାନେ ଏହା ଯଦି ଚାଷ ଆମେ ନାଇଁ କର୍ମା ତ ବହୁତ ସମସ୍ୟା ବି ଦେଖାଦେବା। ତେଣୁକରି ସରକାରଙ୍କୁ ଅନୁରୋଧ କରିକିନା ସମସ୍ତେ ଆଜ୍ଞା ମାନେ ଚାଷୀ ଭାଇମାନେ ଯେ ଯାହାର ବିଲ ଜମି ଅଛି ଆଜ୍ଞା, ସେମାନେ ସରକାରଙ୍କ ଠାରେ କିଛି ବାର୍ତ୍ତା ଦେଇକରି ଯେ କେମିତି କରି ଆପଣଙ୍କୁ ସହଯୋଗ କରିପାରିବେ, ସେନ୍ତା ଆଜ୍ଞା କଲେ ଗଲା ଆପଣଙ୍କର ନିଜର ଚାଷ ବି ହେବା, ଖାଇବାର ସମସ୍ୟା ବି କମିଯିବା। କାହିଁଲାଗି ଚାଷ ଅମଳରୁ ଗଲା ବାହାରି ପଡ଼ବା। ତେଣୁକରି ଆଜ୍ଞା ମାନେ ଆଜିକାଲି ତ ଆମେ ସମସ୍ତେ ଚାଷ କର୍ବାକେ ଗଲା ଲାଜ ହେଉଛୁ, ପରିଶ୍ରମ କର୍ବାକେ ଆଜ୍ଞା ଲାଜ କରୁଛୁ। ସେଥିର୍ଲାଗି ଆମେ ହାର୍ଡ଼ ପରିଶ୍ରମ କରି କରି ବି ମଧ୍ୟ ଜୀବନଯାପନ କର୍ବାକେ ପଡ଼ୁଛି। ତେଣୁକରି ଆମେ ଚାଷ ଯଦି କର୍ମା ବି ଆଜ୍ଞା, ବର୍ତ୍ତମାନ ସମୟରେ ଦେଖୁନ୍ ସବୁକିଛି ଦରଦାମ, ତେଲନୁ ଲୁଣନୁ ଗଲା ଯେ ଯାହାକି ଖାଇବା ସାମଗ୍ରୀ ସବୁ ଦରଦାମ ରେଟ୍ ଅଧିକାରେ ଦେଇକିରି କିଣବାକେ ପଡ଼ୁଛି ଆଜ୍ଞା ମାନେ। ତ ସେଥିର୍ଲାଗି ଦିନୁ ଦିନକେ ରେଟ୍ ବି ବଢ଼ି ଚାଲୁଛେ। ତ ଆମର୍ କାଣା ହଉଛେ, ଆମେ ଯେତେବେଲେ ଚାଷ ନା କର୍ବା ଆଜ୍ଞା, ଆମେ ମୁଗ ଡାଲି, ମୁଗ, ବିରି, କାନ୍ଦୁଲ ଏଇଟା ମାନେ ଆଜ୍ଞା ଚନା ବିଲମାନଙ୍କୁ ଜମିମାନଙ୍କୁ ଚାଷ କରାହେଉଥିଲା ଆଟମାନଙ୍କୁ, ତ ସେ ଜିନିଷ୍ ମାନେ ଆର୍ ନାଇଁ ହେବାକେ। ତ ତେଣୁକରି ଆମେ ସମସ୍ତେ କିଣି ଖାଇଲା ବେଲକେ ଆଜ୍ଞା ମାନେ ସେଥିର୍ଲାଗି ସବୁଥିର୍ ଦରଦାମ ବି ବଢ଼ୁଛେ। ଆପଣମାନେ ସମସ୍ତେ ଚିନ୍ତା କରୁନ୍ ଯେ ଆମେ ଚାଷ ନିହାତି ଦରକାର କର୍ବାର୍ ଲାଗି। ଆପଣଙ୍କର ଯେତେ ବି ଜମି ଥାଉ, ଯଦି ଚାଷ କରିବେ କିଛି ନା କିଛି ସେଥିରୁ ଅମଳ ହେବା, ତ ଆପଣଙ୍କର ବି କିଛି ସମସ୍ୟା ଦୂର ହେବା। କିନ୍ତୁ ଆଜ୍ଞା ଯଦି ଚାଷ ନାଇଁ କର୍ମା, ସବୁ ଯଦି କିଣିକରି ଖାଇମା ଆଜ୍ଞା, ଏହେଦେ ବର୍ତ୍ତମାନ ଯଦି ବ୍ୟାଗ୍ଟେ ଧରିକିନା ଯିବେ, ଆମର ଇନ ତ ପନିପରିବା ବି ସଫିସିଏଣ୍ଟ ମିଲୁଛେ, କିନ୍ତୁ ବ୍ୟାଗ୍ଟେ ଯଦି ଧରିକିନା ଯିବେ ଆଜ୍ଞା, 500 ଟଙ୍କା ନାଇଁ ହେଲେ ହେଦେ ବ୍ୟାଗ୍ ବି ନାଇଁ ଫୁଲ୍ ହେବା, କେଜି କେଜି ଆଣିଲେ ବି।
ତେଣୁକରି ଆଜ୍ଞାମାନେ, ଆମେ ଚାଷୀ ଚାଷ କାମ କର୍ମା। ସରକାରଙ୍କର ସହାୟତାରେ କିଛି ଯଦି ହେବା, ଚାଷୀମାନେ ଉପକାର ପାଇପାରିବେ। ତେଣୁକରି ଆଜ୍ଞାମାନେ, ସମସ୍ତେ ଚାଷୀ ଭାଇମାନେ ଯଦି ଦେଖୁଥିବେ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।